କଟକ ଓଲଟପୁର ସ୍ଥିତ ନିର୍ତାରରେ ଉଦ୍ଘାଟିତ ହୋଇଛି 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଏଜେନ୍ସ ବିଲ୍ଡିଂ। ବିଜେପି, କ୍ଷମା କରିବେ, ପୁନର୍ବାସ ଆନେକ୍ସ ବିଲ୍ଡିଂ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆଜି ନିର୍ତାରରେ ପହଞ୍ଚି ଏହି ବିଲ୍ଡିଂକୁ ରୋଗୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର ଉପସ୍ଥିତ ଥିଲେ। ନିର୍ତାର ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି, ଗରିବ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର କହିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି କେନ୍ଦ୍ର ସରକାର ଅଧିକ ପାଣ୍ଠି ଖର୍ଚ୍ଚ କରୁଛନ୍ତି।
आज जो 100 बिस्तर वाले उपभवन का लोकार्पण हुआ है आदरणीय नड्डा जी के द्वारा, ये उपभवन के बनने से दिव्यांगजनों के क्षेत्र में, चाहे वो फिजियोथेरेपी हो, चाहे ऑक्यूपेशनल थेरेपी हो, और भी जो हमारी अन्य थेरेपियां हैं, उन सभी का विस्तार करने की दृष्टि से काफ़ी सुविधाजनक होगा।
ଆକ୍ଚୁଆଲି ଏଠି 100 ବେଡ୍ ଥିଲା, କିନ୍ତୁ ଆମର ପ୍ରତିଦିନ 500ରୁ 600 ପେସେଣ୍ଟ ଆସନ୍ତି, ଯେଉଁମାନେ କି ଚିକିତ୍ସା ରହିବା ସୁବିଧା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଓଡ଼ିଶା ସରକାର ବି ଗୋଟେ ଯୋଜନା ରଖିଛନ୍ତି ପେସେଣ୍ଟମାନଙ୍କ ପାଇଁ ଗୋଟେ ଘର ଏଠି କରିବା ପାଇଁ। ବହୁତ ଯେତେ ବେଡ୍ ହେଲେ ବି ଏଇଟା ପେସେଣ୍ଟଙ୍କ ପାଇଁ କମ୍, କାରଣ ପ୍ରତିଦିନ ପେସେଣ୍ଟଙ୍କ ସଂଖ୍ୟା ବହୁତ ଭାବରେ ବଢ଼ି ବଢ଼ି ଚାଲିଛି।
କଟକ ଓଲଟପୁର ସ୍ଥିତ ନିର୍ତାରରେ ଉଦ୍ଘାଟିତ ହୋଇଛି 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଏଜେନ୍ସ ବିଲ୍ଡିଂ। ବିଜେପି, କ୍ଷମା କରିବେ, ପୁନର୍ବାସ ଆନେକ୍ସ ବିଲ୍ଡିଂ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆଜି ନିର୍ତାରରେ ପହଞ୍ଚି ଏହି ବିଲ୍ଡିଂକୁ ରୋଗୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର ଉପସ୍ଥିତ ଥିଲେ। ନିର୍ତାର ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ନଡ୍ଡା କହିଛନ୍ତି, ଗରିବ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାର କହିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି କେନ୍ଦ୍ର ସରକାର ଅଧିକ ପାଣ୍ଠି ଖର୍ଚ୍ଚ କରୁଛନ୍ତି।